ଲେଟର ଦିଆହେଲା।
ଚାରିଟା ଟ୍ୟୁଟର ଲାଗବା।
ମୁଇଁ ସେଣ୍ଟର ଯାଉଛେଁ, ଫିର୍ ବି ମୋର୍ ପିଲା ଛୁଆ ବିଲକୁଲ ନି ଛାଡ଼ବାର୍, SC caste ବୋଲି ଘୃଣା କରୁଛନ୍। ଘର ଘର ଡାକି ଗଲେ ବି ଗାଁର ଲୋକ ମୋର୍ ସାଙ୍ଗେ ବେଶୀ ଝଗଡ଼ା କରି, ମିସବିହେଭ୍ କରି କରି ବେଶୀ ଝଗଡ଼ା କରୁଛନ୍ ମୋର୍ ସାଙ୍ଗେ। ତାପରେ BDO madam ବି ଆସିଥିଲେ, ବୁଝାଲେ, ନି ବୁଝବାର୍। CDPO madam ଆସିଥିଲେ, DSW ଆସିଥିଲେ। ତାପରେ ଏବେ କଲେକ୍ଟର ସାର୍କେ ବି ଦେଇଛୁଁ। ଏବେ ବୁଧବାର ଦିନ ଆସ୍ମୁ ଏ ବୋଲିକରି କହୁଥିଲେ, ନେଇ ତ ଆସ୍ବାର୍।
ଆମେ ତାର ଲୋକ ଦିନ ରାତ ଖଟି ଖଟି କରି।
ସରକାରକେ ଅନୁରୋଧ ଯେ ମୋକେ ନ୍ୟାୟ ଦରକାର। ମୁଇଁ ମାନେ ମୋର୍ ଯିବାର ଅଧିକାର ନି ନା। ଡମ୍ ଲୋକ ଯେ ମୋର୍ ଡମ୍ ଲୋକ ବୋଲିକରି ମୋର୍ ଚାକିରି କରବାର ଅଧିକାର ନି ନା। ମତେ ସରକାର ମତେ ନ୍ୟାୟ ଦରକାର।
କଣ ପୁରା ଘଟଣା କାଣା?
ମୁଇଁ ମଙ୍ଗଳ ହରପାଲ, ସିନାପାଲି ବ୍ଲକର ନୂଆପଡ଼ା ଗ୍ରାମ ପଞ୍ଚାୟତର ପଲସାପଡ଼ା ଗାଁରୁ ବିଲଙ୍ଗ କରୁଛେ। ଆରୁ ମୋର୍ ସ୍ତ୍ରୀ ଗତ ବର୍ଷ 2024 ଅକ୍ଟୋବର 15 ତାରିଖ ଦିନ ନିଯୁକ୍ତି ପାଇଥିଲେ ଅଙ୍ଗନବାଡ଼ି ସହାୟିକା ପଦବୀରେ। ତ ଆମେ ଡମ୍ ଜାତି ବୋଲି ଆମକେ ଆମର ଲୋକାଲରେ ଘୃଣା କରାହେଉଛି। ଆରୁ ପିଲା ଛୁଆକେ ସେଣ୍ଟରକେ ନେଇ ଛାଡ଼ବାର୍ କାଜି ବେଲେ ଅଙ୍ଗନବାଡ଼ି ସହାୟିକାର କାମ ମେନ୍ କରି ବେଲେ ରୋଷେଇ କରିକି ଛୁଆ ପିଲାକେ ଦେବାର୍ କାମ ହେ। ତ ଛୁଆ ପିଲାକେ ଖାଦ୍ୟ ରାନ୍ଧି କରି ଦେବାରଟା ତ ସେଟା ତ ଠିକ୍ ହେ, ନେଇ ଖାଇବାର୍, ତାର ସାଙ୍ଗେ ସାଙ୍ଗେ ଶୁଖା ଖାଦ୍ୟ ବି ନେଇ ନେବାର୍, ଯେନ୍ତା ଛତୁଆ, ଅଣ୍ଡା, ଏଟା ବି ଗର୍ଭବତୀ ପ୍ରସୂତି ମା ମାନକେ ବି ନେବାକେ ମନା କରୁଛନ୍। ଆରୁ ଗାଁର ଲୋକ ଆମର ମୁଖିଆ ମାନେ ଅଛନ୍ ଯେନ୍ ମାନେ, ସେମାନେ ସେମାନକେ ପ୍ରେସର କରୁଛନ୍ କି କିଛିଟା ବି ଗ୍ରହଣ ନେଇ କର ବୋଲିକରି, ଯାହାଦ୍ୱାରା ଛୋଟ ଛୋଟ ଛୁଆମାନକେ ତାଙ୍କର ପୁଷ୍ଟିସାର ଖାଦ୍ୟରୁ ଅଭାବ, ପୁଷ୍ଟିସାର ଖାଦ୍ୟ ପାଇବାରୁ ବଞ୍ଚିତ କରାହେଉଛେ। ପ୍ରଶାସନକେ ଆମେ ଅନେକ ଥର ଜଣାଲୁ ନା, BDO madam ବି ଆସିଥିଲେ, ସେ ଆସିକରି ଗାଁର ଲୋକେ ବୁଝାମଣା କରିଥିଲେ, ଗାଁର ଲୋକ ବୁଝବାକେ ନାରାଜ ଅଛନ୍। ଆରୁ BDO madam ଆଗକେ ତ ଆମ ଡିଷ୍ଟ୍ରିକ୍ଟ ପ୍ରଶାସନକେ ବି ଜଣେଇଛୁ, ହେଲେ ସେ ଆସ୍ମୁ କହୁଛନ୍, ଆସବାର୍ ନି, ଚୁପଚାପ ଅଛନ୍। ଆଜିକି ଦେଢ଼ ବର୍ଷ ପାଖାପାଖି ହେଇଗଲା ନା, ହେଲେ କିଛି ଷ୍ଟେପ୍ ନେଇ ନେବାର୍। ଏନ୍ତା ଚାଲିଥିବା ବେଲେ ଆମର୍ ଜାତିକେ ଆହୁରି ଟିକେ ଏମାନେ ଦବାବାକେ ଚେଷ୍ଟା କରୁଛନ୍ ଆର୍ ସେମାନକେ ଏଟା ମିଲୁଛେ, ସୁଯୋଗ ବି ମିଲୁଛେ। ତ ଏଇଟା ଯେତେ ଶୀଘ୍ର ହେବା ପ୍ରଶାସନ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାକେ ପଡ଼ବା, ନେଇ ହେଲେ ଏଇଟା ଜାତି ଜାତି ଭିତରେ ଦଙ୍ଗା ଆର୍ ସଂଘର୍ଷ ହେବା କେ ବି ବଡ଼ କଥା ନିସି।
ମୋ ନାଁ ହେଉଛି ଉର୍ମିଳା ମହାପାତ୍ର। ମୁଁ ହେଉଛି ସିନାପାଲି CDPO। ମୁଁ ଜୁଲାଇ 2 ତାରିଖରେ ଜଏନ୍ କରିବା ପରେ 7-8 ଦିନ ଭିତରେ ମୁଁ ଏଇ ପ୍ରୋବ୍ଲେମଟା ସବୁ ଅଙ୍ଗନବାଡ଼ି ସେଣ୍ଟର ପ୍ରୋବ୍ଲେମ ବୁଝିବା ଭିତରେ ଏଇଟା ଜାଣିଲି ଯେ ପଲସାପଡ଼ା ଅଙ୍ଗନବାଡ଼ି ୱାର୍କର ହେଲ୍ପର ଅଛନ୍ତି, କିନ୍ତୁ ଖାଦ୍ୟ ବନ୍ଦ ହେଇଛି। ତେଣୁ ଏଇଟା ମୁଁ ପ୍ରାୟ ଆମେ ବ୍ଲକ ପ୍ରଶାସନ ସହିତ ମିଶିକି ଆମେ ଏଇଟା ସଲ୍ଭ କରିବାକୁ ଯାଇଥିଲୁ। ତା ସହିତ ଡିଷ୍ଟ୍ରିକ୍ଟରୁ ମଧ୍ୟ SW madam ଆସିଥିଲେ, ବହୁତ ପଦକ୍ଷେପ, SDPO ବି ସାର୍ ଆସିଥିଲେ। ଆଉ ଏଇଟା ଆମେ ସଲ୍ଭ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବିଫଳ ତ ହେଇନି। କିନ୍ତୁ ଆଗକୁ ଆମେ ଏଇଟା କଲେକ୍ଟରଙ୍କ ନୋଟିସ୍ ନେବା ପାଇଁ, ନୋଟିସ୍ ନେବା ପୂର୍ବରୁ ସେମାନେ ଗ୍ରିଭେନ୍ସରେ ଆସିକି ଭେଟିଥିଲେ। ଆଉ ବର୍ତ୍ତମାନ ଆମର ବ୍ଲକ ଆଉ ଜିଲ୍ଲା ପ୍ରଶାସନ ମିଶିକି ଚେଷ୍ଟା କରିବୁ ସେଟାକୁ ସଲ୍ଭ କରିବାକୁ। ନିଶ୍ଚୟ ଆଗାମୀ ଦିନରେ ନିହାତି ସେଟା ଆମେ ସଫଳ କରିବାକୁ ଚେଷ୍ଟା କରିବୁ।
ମୋର୍ ନାମ ମମତା ବାଗ, ଅଙ୍ଗନବାଡ଼ି ସହାୟିକା ପଲସାପଡ଼ା ଗ୍ରାମର। 2024 ଅକ୍ଟୋବର 15 ତାରିଖ ଦିନ ମୋତେ ଜଏନିଂ ଲେଟର୍ ଦିଆହେଲା।
ଚାରିଟା ଟ୍ୟୁଟର ଲାଗବା।
ମୁଇଁ ସେଣ୍ଟର ଯାଉଛେଁ, ଫିର୍ ବି ମୋର୍ ପିଲା ଛୁଆ ବିଲକୁଲ ନି ଛାଡ଼ବାର୍, SC caste ବୋଲି ଘୃଣା କରୁଛନ୍। ଘର ଘର ଡାକି ଗଲେ ବି ଗାଁର ଲୋକ ମୋର୍ ସାଙ୍ଗେ ବେଶୀ ଝଗଡ଼ା କରି, ମିସବିହେଭ୍ କରି କରି ବେଶୀ ଝଗଡ଼ା କରୁଛନ୍ ମୋର୍ ସାଙ୍ଗେ। ତାପରେ BDO madam ବି ଆସିଥିଲେ, ବୁଝାଲେ, ନି ବୁଝବାର୍। CDPO madam ଆସିଥିଲେ, DSW ଆସିଥିଲେ। ତାପରେ ଏବେ କଲେକ୍ଟର ସାର୍କେ ବି ଦେଇଛୁଁ। ଏବେ ବୁଧବାର ଦିନ ଆସ୍ମୁ ଏ ବୋଲିକରି କହୁଥିଲେ, ନେଇ ତ ଆସ୍ବାର୍। ସରକାରକେ ଅନୁରୋଧ ଯେ ମୋକେ ନ୍ୟାୟ ଦରକାର। ମୁଇଁ ମାନେ ମୋର୍ ଯିବାର ଅଧିକାର ନି ନା କେଁ? ଡମ୍ ଲୋକ ଯେ ମୋର୍ ଡମ୍ ଲୋକ ବୋଲିକରି ମୋର୍ ଚାକିରି କରବାର ଅଧିକାର ନି ନା କେଁ? ମତେ ସରକାର ମତେ ନ୍ୟାୟ ଦରକାର।
ପଲସାପଡ଼ା ଗାଁରୁ ବିଲଙ୍ଗ କରୁଛେ। ଆରୁ ମୋର୍ ସ୍ତ୍ରୀ ଗତ ବର୍ଷ 2024 ଅକ୍ଟୋବର 15 ତାରିଖ ଦିନ ନିଯୁକ୍ତି ପାଇଥିଲେ ଅଙ୍ଗନବାଡ଼ି ସହାୟିକା ପଦବୀରେ। ତ ଆମେ ଡମ୍ ଜାତି ବୋଲି ଆମକେ ଆମର ଲୋକାଲରେ ଘୃଣା କରାହେଉଛି। ଆରୁ ପିଲା ଛୁଆକେ ସେଣ୍ଟରକେ ନେଇ ଛାଡ଼ବାର୍ କାଜି ବେଲେ ଅଙ୍ଗନବାଡ଼ି ସହାୟିକାର କାମ ମେନ୍ କରି ବେଲେ ରୋଷେଇ କରିକି ଛୁଆ ପିଲାକେ ଦେବାର୍ କାମ ହେ। ତ ଛୁଆ ପିଲାକେ ଖାଦ୍ୟ ରାନ୍ଧି କରି ଦେବାରଟା ତ ସେଟା ତ ଠିକ୍ ହେ, ନେଇ ଖାଇବାର୍, ତାର ସାଙ୍ଗେ ସାଙ୍ଗେ ଶୁଖା ଖାଦ୍ୟ ବି ନେଇ ନେବାର୍, ଯେନ୍ତା ଛତୁଆ, ଅଣ୍ଡା, ଏଟା ବି ଗର୍ଭବତୀ ପ୍ରସୂତି ମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।